ରକ୍ତ ନେବା ବେଳେ ଲୋକେ ଦେଖନ୍ତି ନାହିଁ ଜାତି। ଠାକୁର ଛୁଇଁବାକୁ ହେଲେ ଆସେ ଜାତି ଧର୍ମର ଭାବନା। ଯୁଗ ଯାଇ କେଉଁଠି ପହଞ୍ଚିଲାଣି। ମଣିଷ ଆଧୁନିକତାର ଯୁଗରେ ସମୟ ସହିତ ତାଳ ଦେଇ ଆଗେଇ ଚାଲିଛି। ହେଲେ ବଦଳିନି ମାନସିକତା କି ବଦଳି ନାହାନ୍ତି କିଛି ମଣିଷ। ଆଜି ବି ନିଜ ସ୍ୱାର୍ଥ ପାଇଁ ଲୋକେ ଦେଖନ୍ତି ଜାତି, ଧର୍ମ, ବର୍ଣ୍ଣର ଭେଦଭାବ। ହେଲେ ସେତେବେଳେ ଭୁଲିଯାଆନ୍ତି କିଏ କେଉଁ ଜାତିର, ଯେତେବେଳେ ଡାକ୍ତରଖାନାରେ ବେଡ୍ରେ ନିଜେ କିମ୍ବା ନିଜ ସମ୍ପର୍କୀୟ ରକ୍ତ ପାଇଁ କରୁଥାନ୍ତି ନିଜ ଜୀବନ ସହ ସଂଘର୍ଷ। ସେତେବେଳେ ସ୍ୱାର୍ଥପର ମଣିଷ ଦେଖେ ନାହିଁ କେଉଁ ଜାତି କି କେଉଁ ଧର୍ମ। କିନ୍ତୁ ଯେବେ ସ୍ୱାର୍ଥ ସରିଯାଏ, ସେବେ ଛୁଆଁ ଅଛୁଆଁର ଭେଦଭାବ ମନରେ ଆସେ। ଏଇ ଯେମିତି ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଛୁଆଁ ଅଛୁଆଁର ଭେଦଭାବ ପାଇଁ ଶହ ଶହ ଦଳିତ ଭକ୍ତଙ୍କ ହୃଦୟକୁ କୁଠାରଘାତ କରିଛନ୍ତି ସବର୍ଣ୍ଣ ସମ୍ପ୍ରଦାୟର ଲୋକେ।
ପରମ୍ପରାରୁ ବହୁତ ବହୁତ ଶହ ଶହ ବର୍ଷ ତଳରୁ ଠାକୁରାଣୀ ସହିତ ଆମର ସଦା ସର୍ବଦା ଆମର ଲାଗି ରହିଛି। ଆମେ ଚାନ୍ଦା ଭାଦା ଦେଇ ସଦା ସର୍ବଦା ତାଙ୍କ ସାଥିରେ ଆମେ ଜଡ଼ିତ ଥିଲୁ। ଏବେ ରାସ୍ତା କଡ଼ ଉପରେ ଏକା ତାକୁ ପୂଜା କରି ଯାଆନ୍ତି ସବୁବେଳେ। ଆମେ ସେୟାକୁ କହିଲୁ ଯେ ରାସ୍ତା କଡ଼ଟା ସବୁବେଳେ ଗାଡ଼ି ମଟର ବିଦ୍ୟାର୍ଥୀ ଉପରକୁ ସବୁ କ୍ଷତି ଆସୁଛି, କାଳେ ଘଟିଯିବ ଦୁର୍ଘଟଣା, କିମ୍ବା ଆମକୁ ବି ଆମର ପିଲାମାନଙ୍କ ଉପରେ ସମ୍ମାନ ଖରାପ ଆସୁଛି, ଆମକୁ ଅପମାନ ଲାଗୁଛି। ତୁମେ ସାହିରୁ ତଳକୁ ଟିକେ ଖସି ପୂଜା କର। ଏହା କହିବା ପରେ ପରେ ବାରମ୍ବାର ତାକେ ବିରୋଧ କଲେ। ତଥାପି ଆମେ କହିଲୁ ଯେ ଆମେ ଏଇଠି ବାଢ଼ୁଛୁ। ତାପରେ ନେଇଲୁ, ଆମେ ଆଇନ ଆଶ୍ରୟ ନେଇଥିଲୁ, ଥାନାରେ ଯାଇ ବି କେସ୍ ଦେଇଥିଲୁ। ଥାନା ଆଇସି ବାବୁ ବି କେସ୍ କୋର୍ଟ ଫରୱାର୍ଡ଼ କରିସାରିଲେ। ଏଥି ଭିତରେ ଆମେ ଅପେକ୍ଷାରେ ବସିଥିଲୁ। ଆଜି ପୂଜା ସାମାନ ସବୁ ବାଢ଼ିକିରି ଏଠି ଆଜି ଅପେକ୍ଷାରେ ସେମାନଙ୍କୁ ଜଗିକି ବସିଥିଲୁ। ସେମାନେ ଅଧା ବାଟରୁ ଫେରସ୍ତ ପଳେଇଥିଲେ, ଆସିନାହାନ୍ତି। ସେ ଯୋଗୁଁ ସେମାନଙ୍କ ପ୍ରତି ଆମେ ଆଇନର ପଦକ୍ଷେପ ନେବାକୁ ପ୍ରସ୍ତୁତ ରହିଅଛୁ।
ଧନ୍ୟବାଦ।
ଠାକୁରଙ୍କୁ ଭକ୍ତି କରିବା, ଠାକୁରଙ୍କୁ ଗାଁକୁ ନେବା ଓ ଠାକୁରଙ୍କୁ ଛୁଇଁବା କୁଆଡ଼େ ଦଳିତ ଲୋକଙ୍କ ପାଇଁ ମନା। ଦଳିତ ଲୋକେ ଭଗବାନଙ୍କୁ ଛୁଇଁଲେ ଭଗବାନ ମାରା ହୋଇଯିବେ କହି ଶହ ଶହ ଭକ୍ତଙ୍କ ଆଖିରେ ଲୁହ ଦେଇଛନ୍ତି ଏମାନେ। ଆମେ କହୁଛୁ ଗୁଜୁରାଳି ଗ୍ରାମର ମା ପାଟଖଣ୍ଡା ଠାକୁରାଣୀଙ୍କ ବିଷୟରେ। ଏଠାରେ ମାଙ୍କ ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବରରେ ପଟୁଆର ବା ପାଟ ପଟୁଆର ସହ ଧୁମଧାମରେ ପାଳନ କରାଯାଏ। ଏହି ପର୍ବ ସବୁ ବର୍ଷ ପାଳନ କରି ଆସୁଛନ୍ତି ଗ୍ରାମବାସୀମାନେ। ଗ୍ରାମର ପ୍ରତ୍ୟେକ ଘରୁ ଚାନ୍ଦା ଆଦାୟ କରି ଠାକୁରାଣୀ କାର୍ଯ୍ୟକ୍ରମରେ ଖର୍ଚ୍ଚ କରନ୍ତି ଶ୍ରଦ୍ଧାଳୁମାନେ। ହେଲେ ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ, ସେହି ଗ୍ରାମକୁ ଲାଗିକି ଆଉ ଗୋଟିଏ ପାଣ ସମ୍ପ୍ରଦାୟର ଲୋକେ ବହୁଦିନ ହେଲା ବସବାସ କରି ଆସୁଛନ୍ତି।
ଆଜ୍ଞା, ଏ ଗାଁର ନାଁ ହେଉଛି ଗୁଜୁରାଳି। ଆଉ ଏଇଠି ବିଭିନ୍ନ ବର୍ଗର, ବିଭିନ୍ନ ଜାତିର ଲୋକମାନେ ବାସ କରୁଛନ୍ତି। ତା ସହିତ ଯେଉଁ ଆମର ତପଶିଲୀଭୁକ୍ତ ଜାତି ବା ଅନୁସୂଚିତ ଜାତି, ତା ଭିତରେ ଦଳିତ ଅଛୁଆଁ ଜାତି, ପାଣ ଜାତିର ସାହି ହେଉଛି ଏଇଟା, ଯେଉଁଥିପାଇଁ କି ପ୍ରତିବର୍ଷ ମା ପାଟଖଣ୍ଡାଙ୍କର ପ୍ରତିବର୍ଷ ଯାତ୍ରା ଏଇଠି ଅନୁଷ୍ଠିତ ହୁଏ। ଆଉ ଏ ଜାତି ଭେଦଭାବକୁ ନେଇକି ଆଉ ଅଛୁଆଁ ଭେଦଭାବକୁ ନେଇକି ସେମାନେ ସାହି ଭିତରେ ନ ପଶିକି ଏଇ ଯେଉଁ ଆମର ଭଞ୍ଜନଗରଠୁ ଚକାପାଦ ରୋଡ଼, ସେ ରୋଡ଼ କଡ଼ରେ ହିଁ ସେମାନେ ପୂଜା କରିକି ଯାଆନ୍ତି। ଆଉ ସେମାନେ ବି କହନ୍ତି ଯେ ତମ ସାହି ଭିତରେ ଆମେ ପଶିବୁ ନାହିଁ। ଏ ଅଛୁଆଁ ଛୁଆଁଛୁତି ଭେଦଭାବକୁ ନେଇକି ସେମାନେ ସାହି ଭିତରେ ପଶନ୍ତି ନାହିଁ। ତେଣୁକରି ରୋଡ଼ ସାଇଡ଼ରେ ଆମର ଭୋଗ ବଢ଼ାଯାଏ ଆଉ ସେମାନେ ପୂଜା କରିକି ଯାଆନ୍ତି। କିନ୍ତୁ ଏଇଠି ପୂଜା କରିବା ସମୟରେ ଦୀର୍ଘ ଅଧଘଣ୍ଟେ ଘଣ୍ଟେରୁ ସମୟ ଯେଉଁ ଲାଗେ ଆଉ ଯେଉଁ ଗହଳି ହୁଏ, ସେଇଠି ଦୁର୍ଘଟଣାରେ ବେଳେବେଳେ ସମ୍ମୁଖୀନ ହେଉଛନ୍ତି। ତେଣୁ ତା ସହିତ 50 ବର୍ଷ ତଳର ଏଇ ପାଣସାହି ଆଉ ଆଜିର ପାଣସାହି ଭିତରେ ବହୁତ ଫରକ ଅଛି। ଆଉ ଏଇଠି ଏଇ ସାହି ଭିତରେ ବିଭିନ୍ନ ପ୍ରକାର ଆମର ଯୁବକ ଯୁବତୀ ବା ଶିକ୍ଷିତ ଯୁବକ ଯୁବପିଢ଼ିମାନଙ୍କ ମନ ଭିତରେ ଗୋଟେ ପ୍ରକାର ଆନ୍ଦୋଳିତ ହେଲା ଯେ ଆମେ ସମ୍ବିଧାନର ନାଗରିକର ଅଧିକାର ଭିତରେ ଆମେ ସେଇ ଅଧିକାର ପାଇପାରୁନାହୁଁ। ଆଉ ଅଞ୍ଚଳ ଭିତରେ ଏହି ପ୍ରକାର ଛୁଆଁଛୁତି ଭେଦଭାବକୁ ନେଇକରି କୌଣସି ଜାଗାରେ ମଧ୍ୟ ଠାକୁରାଣୀ ହେଉ, ପାଟଖଣ୍ଡା ହେଉ ବା ବିଭିନ୍ନ ପ୍ରକାର ଗଣପର୍ବ ଯେଉଁ ଅଛି ଆମର, କୌଣସି ପ୍ରକାର ପୂଜା ପର୍ବଣରେ ଆମମାନଙ୍କୁ ସେମାନେ ସାମିଲ କରୁନାହାନ୍ତି। ତା ସହିତ ସାହି ଭିତରେ ମଧ୍ୟ ପଶୁନାହାନ୍ତି, ସାହି ବାହାରେ ପୂଜା କରୁଛନ୍ତି। କିନ୍ତୁ ସାହି ଭିତରୁ ଯେତିକି ଆଜି ଶିକ୍ଷିତ ଯୁବକ ଯୁବତୀମାନେ ଯେତିକି ଆଜି ପଦାର୍ପଣ କରିଛନ୍ତି, ସେମାନଙ୍କ ମନ ଭିତରେ ବିଭିନ୍ନ ପ୍ରକାର ଅସନ୍ତୋଷ ଆଉ ଅପମାନ ସୂଚକ ବ୍ୟବହାର ପାଇଥିବାରୁ ସେମାନେ ଆଉ ରାସ୍ତାର ଦୁର୍ଘଟଣାକୁ ଅଟକାଇବା ପାଇଁ ସେମାନେ ସାହି ଭିତରେ ଆଜି ପୂଜା କରିବା ସକାଶେ ମଣ୍ଡପ ତିଆରି କରିଛନ୍ତି। ବେଦୀ ଝୋଟିଠୁ ଆରମ୍ଭ କରି ପୂଜା ସାମଗ୍ରୀରେ ସୁସଜ୍ଜିତ କରିଥିଲେ ମଧ୍ୟ ଆମର ଯେଉଁ ସବର୍ଣ୍ଣ ବର୍ଗର ବା ଉଚ୍ଚ ଜାତି ବର୍ଗର ଲୋକମାନଙ୍କର ଆକ୍ରୋଶମୂଳକ ଉଦ୍ଦେଶ୍ୟକୁ ରଖିକି ସେମାନେ ସାହି ଭିତରେ ସେମାନେ ପୂଜା କରିନାହାନ୍ତି ଆଉ ସେମାନେ ଫେରି ଯାଇଛନ୍ତି, ଯେଉଁଟାକି ଆପଣମାନେ ଆପଣମାନଙ୍କର ଭିଜୁଆଲରେ ଆପଣ ଜାଣିପାରୁଥିବେ। ତେଣୁ ଆମେ ଏମିତି କେତେ ଦିନ ଏ ପାଣ ଜାତିରେ ଜନ୍ମ ହେଇଛୁ, ଅଛୁଆଁ ଜାତିରେ ଜନ୍ମ ହେଇଛୁ ବୋଲି କେତେ ଦିନ ଏମିତି? ସରକାରଙ୍କର ଏହି ପ୍ରତି ମଧ୍ୟ ନିଘା ନାହିଁ।
ସରକାରଙ୍କୁ, ପ୍ରଶାସନ ବିଭାଗକୁ ଜଣାଇଥିଲେ ମଧ୍ୟ ପ୍ରଶାସନ ଆ ଉପରେ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି, ଯେଉଁଥିପାଇଁ କି ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଏହିସବୁ ଅଛୁଆଁ ଭେଦଭାବ, ଅସ୍ପୃଶ୍ୟତାକୁ ଆମେ ଅଟକାଇବା ପାଇଁ ଆମେ ପଦକ୍ଷେପ ନେବାକୁ ବାଧ୍ୟ ହେବୁ। ସରକାରଙ୍କର ଏ ଛୁଆଁଛୁତି ଅସ୍ପୃଶ୍ୟତା ନିବାରଣ ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଲେ ମଧ୍ୟ ତାହା ଟିଭି ପରଦା ଭିତରେ ସୀମିତ ହୋଇ ରହିଯାଉଛି ବା ମୋବାଇଲର ସୋସିଆଲ ମିଡ଼ିଆ ଭିତରେ ସୀମିତ ହୋଇ ରହିଯାଉଛି, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ତାହା ପରିଣତ ହେଉନାହିଁ।
ସେମାନଙ୍କର ମଧ୍ୟ ମା ପାଟଖଣ୍ଡା ଠାକୁରାଣୀଙ୍କ ପ୍ରତି ଗଭୀର ବିଶ୍ୱାସ ଓ ଭକ୍ତି ରହିଛି। ହେଲେ ସେମାନେ ଦଳିତ ଜାତିର ହୋଇଥିବାରୁ ଭଗବାନଙ୍କଠୁ ଦୂରରେ ରହି ଗ୍ରାମର ରାସ୍ତା କଡ଼ରେ ସେମାନେ ଭଗବାନଙ୍କୁ ପୂଜା କରିଥାନ୍ତି ଆଉ ଅତି ବିପଦପୂର୍ଣ୍ଣ ସ୍ଥାନରେ ବସି ଭକ୍ତି କରିଥାନ୍ତି। ହେଲେ ଏ ବର୍ଷ ଦଳିତ ଗ୍ରାମରେ ସମସ୍ତଙ୍କ ନିଷ୍ପତ୍ତି କ୍ରମେ ମୁଖ୍ୟ ରାସ୍ତା କଡ଼ରେ ଆଉ ପୂଜା ନକରି ଗାଁ ସାହି ଭିତରେ ପୂଜା କରିବାକୁ ଅନୁରୋଧ କରିଥିଲେ ସେମାନେ।
ଆଜି ଏ ସାନ ଗୁଜୁରାଳି ଗ୍ରାମରେ ମା ପାଟଖଣ୍ଡାଙ୍କର ଯେଉଁ ବାର୍ଷିକ ଉତ୍ସବ ହେଉଛି, ସେ ଉତ୍ସବ ଦର୍ଶନ କରିବା ସକାଶେ ମୁଁ ଏଠି ଉପସ୍ଥିତ ଥିଲି। ଏଠି ଯେହେତୁ ଆମର ବନ୍ଧୁବାନ୍ଧବ ଲୋକ ଅଛନ୍ତି ଆଉ ବଡ଼ ଦର୍ଶନର ପାଇବା ସକାଶେ ମୁଁ ବହୁତ ଉତ୍ସାହିତ ଥିଲି। କିନ୍ତୁ ବଡ଼ ଦୁଃଖର କଥା ଯେ ଏ ସାହି ଭିତରକୁ ମାଆଙ୍କର ଆଗମନ କରେଇ ଦେଲେନି। ଯେଉଁ ପୂଜା କମିଟି ଅଛି, ସେମାନଙ୍କର କହିବାର ତାତ୍ପର୍ଯ୍ୟ ଏହା ଯେ ଗାଁ, ସେମାନଙ୍କର କହିବାର ତାତ୍ପର୍ଯ୍ୟ ଏହା ଯେ ଏଇଟା ହେଉଛି ଗୋଟେ ହରିଜନ ପାଣ ସମ୍ପ୍ରଦାୟର ସାହି। ଏଣୁ ଏ ସାହି ଭିତରକୁ ଆମ ପରମ୍ପରା ଅଛି ଯେ ଆମେ କେବେ ବି ମାଆଙ୍କର ଏଠି ଆଗମନ କରେଇନୁ। ଏଣୁ ସବୁ ଯେବେ ବି ମା ଆସନ୍ତି, ତାହେଲେ ଏ ରୋଡ଼ ସାଇଡ଼ରେ ହିଁ ତାଙ୍କର ଏ ସାହିର ଲୋକମାନେ ଦର୍ଶନ କରନ୍ତି ଆଉ ଦର୍ଶନ କରିକି ସେମାନେ ସାହି ରୋଡ଼ରୁ ହିଁ ସେମାନେ ଫେରିଯାଆନ୍ତି। କିନ୍ତୁ ଶୁଣିବାକୁ ଯାହା ପାଇଲି ଯେ ସାହି ଲୋକଙ୍କର ବହୁତ ଦିନରୁ ଦାବି ଥିଲା ଯେ ରୋଡ଼ କରେ ପୂଜା ନ କରିକି ଆମ ସାହି ମଝିକୁ ମଧ୍ୟ ଆଣିକି ଆମ ସାହିର ଲୋକଙ୍କର ସ୍ୱାଭିମାନ ଆଉ ମାନ ପାଇଁ ବୋଲି ଆମ ମଝି ଦାଣ୍ଡରେ ପୂଜା କରାଯାଉ। ଆମେ ଏ ପୂଜାର ସବୁ ପ୍ରକାର ଆଶୀର୍ବାଦ ବା ସବୁ ବ୍ୟବସ୍ଥା କରିବୁ, ମାଆଙ୍କ ଭୋଗ ଯାହା ଯେମିତି କରିବୁ। ତେଣୁ ଭୋଗ ଭାଗ ସବୁ ଏଠି ସଜା ଯାଇଥିଲା, କିନ୍ତୁ ଲୋକ ଏଠି ନିରାଶ ହେଇକି ବସିଛନ୍ତି। କିନ୍ତୁ ଠାକୁରାଣୀ ଯେଉଁ ପ୍ରଚାର କମିଟି ଅଛି ବା ଯେଉଁ ଇଏ କମିଟି ଅଛି, ତାଙ୍କ ଦ୍ୱାରା ସେ ଠାକୁରାଣୀ ଅଧା ରାସ୍ତାରୁ ଫେରିଯାଇଛି। ତେଣୁ ଆମେ ବି ଯେଉଁ ଦର୍ଶନ କରିବାର ଆଶା ନେଇକି ଆସିଥିଲୁ, ତେଣୁ ଆମେ କରିପାରିଲୁନୁ। ସେଥିପାଇଁ ଆମେ ବଡ଼ ଦୁଃଖିତ।
ସେମାନେ ଠାକୁରଙ୍କ ନାଁରେ ଏସବୁ ଯେଉଁ କାର୍ଯ୍ୟକ୍ରମ କରିବା କିମ୍ବା ଗୋଟେ ଦଳିତ ଗାଁ ବୋଲି, ପାଣ ସମ୍ପ୍ରଦାୟ ଗାଁ ବୋଲି ନ ଯିବା, ତାଙ୍କ ମନରେ କୌଣସି ପ୍ରକାର କିଛି କଳ୍ପନା ମନୋଭାବ ତାଙ୍କର ରହିଛି କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ବହୁ ଦିନ ଧରିକି ଏଇ ଯେଉଁ ଦଳିତ ସମାଜକୁ ବା ଏ ଅସ୍ପୃଶ୍ୟତା ଯେଉଁ ସମାଜ ବୋଲି ଆମେ ଯେଉଁ ପାଣ ସମାଜର ଲୋକଙ୍କୁ ବୋଲି ବହୁତ ଦିନ ଧରିକି, ବହୁତ ଦିନ ହେଲା ଆମେ ବିଭିନ୍ନ ପ୍ରକାରର ଅତ୍ୟାଚାର ବା ବିଭିନ୍ନ ପ୍ରକାରର ଇଏରୁ ଆମେ ବେଶୀ ହେଇକି ରହିଛୁ। ଆମେ ଯେତେବେଳେ ଶିକ୍ଷିତ ହେଉଛେ, ଆମେ ଯେତେବେଳେ ଜାଣୁଛେ, ଆମର ଅଧିକାର ବିଷୟରେ ଜାଣି କହିବାକୁ ଯାଉଛେ, ସେତେବେଳେ କୌଣସି ପ୍ରକାର ପ୍ରଶାସନ, ପୋଲିସ ପ୍ରଶାସନ, ସରକାରୀ ବ୍ୟବସ୍ଥା ଆମକୁ ସହଯୋଗ କରୁନାହାନ୍ତି। ଏଣୁ ବଡ଼ ଦୁଃଖର ବିଷୟ ଯେ ଏବେ ବର୍ତ୍ତମାନ ଗୋଟେ କହିବାକୁ ଗଲେ ମଡ଼ର୍ଣ୍ଣ ଯୁଗରୁ ମାନେ ଡେଭଲପକୁ ଯୁଗ ପରିବର୍ତ୍ତନ ହେଲାଣି, କିନ୍ତୁ ଜାତି ପ୍ରଥାକୁ ନେଇକି ଯେଉଁ ପ୍ରକାର କୁସଂସ୍କାର ରହିଛି, ସେ କୁସଂସ୍କାରଟାକୁ ଦୂର କରିବା ପାଇଁ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଦାୟିତ୍ୱ ବା ଯେଉଁ କର୍ତ୍ତବ୍ୟ, ସେଇଟା ବି ସରକାର ଠିକ୍ ଭାବରେ ପରିବହନ କରୁନାହାନ୍ତି ବୋଲି ମୋର ଯାହା।
କିନ୍ତୁ ସେମାନେ ଅଛୁଆଁ ବୋଲି କହି ଗ୍ରାମ ଭିତରକୁ ଯିବାକୁ ବାରଣ କରିଥିଲେ ଗ୍ରାମବାସୀ। ତୁମେ ଛୋଟ ଜାତି, ଆମେ ଉଚ୍ଚ ଜାତି, ତୁମ ଗ୍ରାମକୁ ଠାକୁରାଣୀ ଗଲେ ଆମର କ୍ଷତି ହୋଇଯିବ ଆଉ ଠାକୁରାଣୀ ମାରା ହୋଇଯିବେ କହି ସେମାନଙ୍କ ଭକ୍ତି ଓ ଭାବନାକୁ ଆଘାତ ଦେଇଥିଲେ। ଏଥିରେ ଭାଙ୍ଗିପଡ଼ି ଦୁଃଖ ପ୍ରକାଶ କରି ଗ୍ରାମବାସୀ ଲିଖିତ ଆକାରରେ ଭଞ୍ଜନଗର ଥାନାରେ ଅଭିଯୋଗ କରିଛନ୍ତି ଆଉ ଆମ ଓଡ଼ିଶା ହାଲଚାଲ ମାଧ୍ୟମରେ ଏହାକୁ ଘୋର ନିନ୍ଦା କରିଛନ୍ତି।
ଆମେ ରୋଡ଼ରେ ଝିଅ ବୋହୂ ମାନେ ଠିଆ ହେଇକିନି ଦେଖିବାଟା ମଧ୍ୟ କଷ୍ଟ। ଗାଡ଼ି ଯିବା ଆସିବା କରୁଛି, ଠାକୁର ବି ବେଶୀ ସମୟ ରହିପାରୁନାହାନ୍ତି। ଅନ୍ୟ ସାହିମାନଙ୍କରେ ଅଧଘଣ୍ଟା ଘଣ୍ଟାଟେ ରହୁଛନ୍ତି, ଆମ ସାହିରେ 5 ମିନିଟ୍ 10 ମିନିଟ୍ ରହିକି ପଳେଇ ଯାଉଛନ୍ତି। ତେଣୁକରି ଆମେ କହିଲୁ ଦାଣ୍ଡ ଭିତରକୁ ଆସିବା ପାଇଁ। ସିଏ ଦାଣ୍ଡ ଭିତରକୁ ଆସିବାକୁ ଅସ୍ପୃଶ୍ୟତା ଯୋଗୁଁ ସେମାନେ ଆମ ଦାଣ୍ଡ ଭିତରକୁ ଆଣିଲେ।
ଆପଣଙ୍କ ଏ ସାହିରେ କ'ଣ ହେଇଛି, ସେମାନେ ଅସ୍ପୃଶ୍ୟତା ମାନେ ଭାବୁଛନ୍ତି?
ହରିଜନ, ପାଣ ସମାଜ, ସେମାନେ ଗୌଡ଼ ସମାଜ।
ସେମାନେ ପାଣ ସମାଜ କ'ଣ ମଣିଷ ନୁହନ୍ତି କି?
ସେମାନେ ଭାବୁନାହାନ୍ତି ଆମକୁ ମଣିଷ ବୋଲି। ମଣିଷ ବୋଲି ଭାବିଥିଲେ ଆଜି ଠାକୁର ବି ଭାବୁନାହାନ୍ତି କି ସେମାନେ ବି ଭାବୁନାହାନ୍ତି।
ତାହେଲେ ଯୋଉ ଠାକୁର ନାଁରେ ଚାନ୍ଦା ନେଉଛନ୍ତି ଯୋଉ ବ୍ୟକ୍ତିମାନେ, ତାହେଲେ ସେମାନେ ଠିକ ଲୋକ ହେଇନଥିବେ। ତାହେଲେ ଚାନ୍ଦା ଦଉଥିଲେ କ'ଣ ପାଇଁ ମାଉସୀ?
ଆମେ ସେତେବେଳେ ସମସ୍ତେ ଅଜ୍ଞାନତାର ବଶବର୍ତ୍ତୀ ହେଇକିନି ସବୁ ଥିଲେ। ଆସ୍ତେ ଆସ୍ତେ ସମାଜର ଶିକ୍ଷିତ ଯୁବକ ବାହାରିଲେ, ଶିକ୍ଷିତ ଯୁବତୀ ବାହାରିଲେ, ତାଙ୍କୁ ଅପମାନ ବୋଧ ହେଲା। ଲୋକ ପଚାରିଲେ, କ'ଣ ରେ, ସବୁ ସାହିରେ ଠାକୁର ଯାଉଛନ୍ତି, ସବୁ ଗାଁକୁ ଠାକୁର ଯାଉଛନ୍ତି, ତମ ଗାଁକୁ କାହିଁ ଠାକୁର ଆସୁନାହାନ୍ତି? ତାଙ୍କୁ ଅପମାନିତ ଲାଗିଲା। ସେମାନେ ଅନୁରୋଧ କଲେ, କମିଟିରେ ଯାଇ ପକେଇଲେ ଯେ ଆମ ଗାଁକୁ ଠାକୁର ଆମ ଗାଁ ଦାଣ୍ଡ ଭିତରକୁ ନୁହଁ, ଆମର ଏଇ ରୋଡ଼ ତଳକୁ ଆସନ୍ତୁ। ସେମାନେ ସବୁବେଳେ ରୋଡ଼ରେ ଆଣିକିନି ଇଏ କରୁଥିଲେ। ଏ ବର୍ଷ ମଧ୍ୟ ରୋଡ଼, ଆରଥରକ କ'ଣ ଆସିଥିଲେ ରୋଡ଼କୁ ନା କ'ଣ, ଏଥରକ ରୋଡ଼କୁ ବି ଆସିଲେନି, ଆମ ରୋଡ଼କୁ ବି ଆସିଲେ ନାହିଁ ପୂଜା କରିବା ପାଇଁ କି ଠାକୁର ଦର୍ଶନ ଦେବା ପାଇଁ।
ଏବେ ଆପଣ କ'ଣ ଭାବିଛନ୍ତି, ଭବିଷ୍ୟତ ପାଇଁ କ'ଣ ଭାବିଛନ୍ତି?
ଆଇନର ଆଶ୍ରୟ ନେବୁ।
ଆଉ ଆଇନର ଆଶ୍ରୟ ନେଇଛନ୍ତି?
ଆଇନର ଆଶ୍ରୟ ନିଆହେଇଛି ଆହୁରି।
କିଛି କାର୍ଯ୍ୟକାରୀ କରିନାହାନ୍ତି?
ସେମାନେ ବୁଝାସୁଝାରେ ଚାଲିଥିଲେ, ହଠାତ୍ ଗଣ୍ଡଗୋଳ ଫଣ୍ଡଗୋଳ କାଳେ ହବ ବୋଲିକିନି ସବୁ ବୁଝାସୁଝାରେ। ଆମେ ଶୃଙ୍ଖଳିତ ଭାବରେ ଆଇନର ଆଶ୍ରୟ ନେବୁ, ଆମେ ବିଶୃଙ୍ଖଳା କରିକି ନେବୁନି।
ମାନେ ଏଥିରେ ଭଗବାନଙ୍କ ନାଁରେ ବି ଆପଣଙ୍କୁ ଚାନ୍ଦା ନିଆଯାଉଛି। ଆପଣଙ୍କୁ ଗୋଟେ ପ୍ରଲୋଭନ ଦେଖେଇ ମଧ୍ୟ ପୂଜା ପଦ୍ଧତି ନାଁରେ ଆପଣଙ୍କୁ ମନ ସନ୍ତୁଷ୍ଟ କରାଯାଉଛି କେବଳ କଥା କଥାରେ।
କଥା କଥାରେ।
କିନ୍ତୁ ବାସ୍ତବରେ କୌଣସି ପ୍ରକାର ପରିଣତ
ବାସ୍ତବରେ କୌଣସି କିଛି।
ତେବେ ମଣିଷ ନିଜ ସ୍ୱାର୍ଥ ପାଇଁ ଧର୍ମ ଓ ପରମ୍ପରାର କଥା କହି ଛୋଟ ଜାତି, ନୀଚ ଜାତି କହି ଅନ୍ୟମାନଙ୍କୁ ଆଘାତ ଦେବା ଠିକ୍ ନୁହେଁ ବୋଲି ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଗଞ୍ଜାମରୁ ସତ୍ୟନାରାୟଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।